ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
2024 ନିର୍ବାଚନ ପାଇଁ ତାଳଚେର ତାତି ବାହାରର ତାତିକୁ ଟପିଗଲାଣି। ବିଜେଡିର ନିର୍ବାଚନ ପ୍ରଚାରରେ କମ୍ପୁଛି ଢେଙ୍କାନାଳ ଲୋକସଭା କ୍ଷେତ୍ର। ବିଜେଡି ଲୋକସଭା ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଲୋକସଭା କ୍ଷେତ୍ରରେ ଦିନ ରାତି ଏକ କରି ଚଳାଇଛନ୍ତି ପ୍ରଚାର। ଏହି କ୍ରମରେ ଗତକାଲି ସନ୍ଧ୍ୟାରେ ତାଳଚେର ପୌରା ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ସାଂଗଠନିକ ବୈଠକ। ମୋହନ ଛକସ୍ଥିତ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଏହି ବୈଠକରେ ଡାକ୍ତର ସାମଲଙ୍କ ସହ ତାଳଚେର ବିଧାୟକ ତଥା ଚଳିତ ନିର୍ବାଚନର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଉପସ୍ଥିତ କର୍ମୀମାନଙ୍କୁ ହୃଦୟସ୍ପର୍ଶୀ ଭାଷଣ ପ୍ରଦାନ କରିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ମହିଳା, ଶିଶୁ ସବୁ ବର୍ଗର ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସମ୍ୟକରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏଥିସହିତ ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭାକୁ ଯୋଡ଼ି ଶଙ୍ଖ ପଠାଇବାକୁ ଦୁଇ ପ୍ରାର୍ଥୀ ଦେଇଥିଲେ ଗୁରୁମନ୍ତ୍ର। ନିର୍ବାଚନ ଫଳାଫଳ ଯାହା ହେଉନା କାହିଁକି, ତାଳଚେର ମାଟିର ପ୍ରତିଟି ବ୍ୟକ୍ତିବିଶେଷଙ୍କ ପାଇଁ ହୃଦୟ ଦ୍ୱାର ସର୍ବଦା ଖୋଲା ରହିଥିବ କହିଛନ୍ତି ଡାକ୍ତର ସାମଲ। ଏଥିସହ ଉଭୟ ପ୍ରାର୍ଥୀ ଲୋକଙ୍କ ଭଲ ପାଇବା ସମର୍ଥନ ପ୍ରାର୍ଥନା କରିଛନ୍ତି।
ବିଜୁ ଜନତା ଦଳ ପରିବାରର ଯେଉଁ ଷ୍ଟ୍ରେନ୍ଥ ଅଛି, ସେ ହେଉଛି ପ୍ରଗତିମୂଳକ ଷ୍ଟ୍ରେନ୍ଥ। ଏଇ ଷ୍ଟ୍ରେନ୍ଥ ଦେଖେଇବ ଯେ ତାଳଚେର ମ୍ୟୁନିସିପାଲିଟି କେଉଁ ଭଳିଆ ଭୋଟ ମାର୍ଜିନ୍ କରିବା ଆଗକୁ। ଦୁଇଟା ଆଗରେ, ଲୋକସଭାରେ, ବିଧାନସଭାରେ ଦୁଇଟା ଆଗରେ ଦେଖିବେ ଖୁବ୍ ବିପୁଳ ସଂଖ୍ୟାରେ ଆମେ ଭୋଟ ମାର୍ଜିନ୍ ସହିତ ନେଇକି ଆସିବୁ। ମା ହିଙ୍ଗୁଳାଙ୍କର ଆଶୀର୍ବାଦ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ ଆଉ ଆମେ ଖୁବ୍ ମାର୍ଜିନ୍ ଜୟଯୁକ୍ତ କରିବୁ ଏଇ ଜାଗାରେ।
ଆମ ତାଳଚେରର ବେକାର ଯୁବକ ଯୁବତୀମାନଙ୍କ ପାଇଁ ସ୍ପେଶିଆଲ ଭାବରେ ସେମାନଙ୍କୁ ନିଯୁକ୍ତି କିଭଳି ଭାବରେ ଦିଆଯିବ, ତା ଉପରେ ଫୋକସ୍ କରାଯିବ ଏବଂ ଏହାକୁ ପାଥେୟ କରି ଆଗାମୀ ନିର୍ବାଚନ ଲୋକମାନଙ୍କ ପାଖକୁ ଆହୁରି ଆମେ ନିକଟତର ହେବୁ, ଲୋକମାନଙ୍କୁ ନିବେଦନ କରିବୁ, ଭୋଟ ଭିକ୍ଷା କରିବୁ, ଯାହାଦ୍ୱାରା କି ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଏବଂ ବ୍ରଜକିଶୋର ପ୍ରଧାନଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ବିପୁଳ ମାତ୍ରାରେ ଭୋଟ ଦେଇ ତାଳଚେରବାସୀ ଜୟଯୁକ୍ତ କରିବେ ବୋଲି ଆମେ ଆଶା, ଆକାଂକ୍ଷା ଏବଂ ଭରସା ରଖିଛୁ।
ପୌରାଞ୍ଚଳର ନଗରପାଳ ପବିତ୍ର ଭୁତିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ମୋଟ 21ଟି ୱାର୍ଡର ହଜାର ହଜାର ସଂଖ୍ୟାରେ ନେତୃତ୍ୱ, କର୍ମକର୍ତ୍ତା ଓ ସାଧାରଣ ଜନତା ଏକତ୍ରିତ ହୋଇଥିଲେ। ବୈଠକ ଆରମ୍ଭରେ ଦୁଇ ପ୍ରାର୍ଥୀଙ୍କୁ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ତାଳଚେର ପୌରା ଅଞ୍ଚଳରେ ଅନୁଷ୍ଠିତ ବୈଠକର ଜନସମାବେଶକୁ ଦେଖି ଦୁଇ ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ ସ୍ପଷ୍ଟ ବାରି ହେଉଥିଲା। ଅନୁଗୁଳ ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।